ଚୋରା ମଦ ବିକ୍ରିକୁ ବିରୋଧ କରିବାରୁ ମହିଳାଙ୍କୁ ଅଶାଳୀନ ବ୍ୟବହାର, ମାମଲା ରୁଜୁ କରୁନି ପୋଲିସ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁଆଁରପାଳ ଗ୍ରାମର ଜଣେ ଚୋରା ମଦ ବେପାରୀ ଘରେ ଚୋରା ମଦ କାରବାର କରୁଥିବା ଅଭିଯୋଗ ହୋଇଛି। ଚୋରା ମଦ କାରବାରକୁ ବିରୋଧ କରିବାରୁ ମହିଳାଙ୍କୁ ବିଚ୍ ରାସ୍ତା ଉପରେ ଅଶାଳୀନ ବ୍ୟବହାର କରିବା ପରେ ମହିଳା ଥାନାରେ ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ନେଉନି କୌଣସି କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଅଞ୍ଚଳରେ ତେଜିଛି ଅସନ୍ତୋଷ। ସୂଚନା ଅନୁଯାୟୀ, କୁଆଁରପାଳ ଗ୍ରାମରେ ଚୋରା ମଦ ବେପାରୀ ହରେକୃଷ୍ଣ ଜେନା ବେଆଇନ ଭାବରେ ଚୋରା ମଦ ବିକ୍ରି କରି ଗ୍ରାମର ଶାନ୍ତିପୂର୍ଣ୍ଣ ପରିବେଶକୁ କଳୁଷିତ କରୁଛନ୍ତି। ଗ୍ରାମର ଯୁବକଙ୍କୁ ନିଶାସକ୍ତ କରି ଗାଁର ମହିଳାଙ୍କ ପ୍ରତି ଖରାପ ବ୍ୟବହାର କରୁଛନ୍ତି। ଏପରି ଘଟଣାକୁ ନେଇ ଗାଁର ଭକ୍ତିଲତା ବାରିକ ପ୍ରତିବାଦ କରିବାରୁ ମଦ ମାଫିଆ ହରେକୃଷ୍ଣ ଭକ୍ତିଲତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରି ଭକ୍ତିଲତା ମାର୍ଶାଘାଇ ଥାନାରେ ଗତ ସୋମବାର ଅଭିଯୋଗ କରିଛନ୍ତି। ଅଭିଯୋଗ ସତ୍ତ୍ୱେ ମାର୍ଶାଘାଇ ପୋଲିସ ଏହି ଘଟଣାରେ ସଠିକ୍ ତଦନ୍ତ କରୁନଥିବା ଭକ୍ତିଲତା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି।
ସୀତା ବାରିକ।
କ'ଣ ହେଇଛି ଘଟଣା?
ଘଟଣା ହେଇଛି କ'ଣ, ରାତି 7ଟାରେ ମୋ ପୁଅ ଦୋକାନରେ ଅଛି, ସେଇଠୁ ଆସିକିରି ଶୋଧାଶୋଧି କଲା ଆମ ବୋଉକୁ।
କିଏ ଶୋଧିଲେ?
ହରେକୃଷ୍ଣ ଜେନା।
ସେ କ'ଣ କରୁଛନ୍ତି?
କିଛି ନାହିଁ, ଘରେ ମଦ ଫଦ ପିଇକିରି ଏମିତି ପିଲାଙ୍କୁ ସବୁ ନଗେଇକିରି ଶୋଧାଶୋଧି, ଦୁନିଆ ବାଟ ଚଲେଇ ଦେଉନି ପୁଅ ଝିଅଙ୍କୁ। ଆଉ ହଁ, ତାର ଆଣିଛି, ସେ ପିଆଉଛି, ତାଙ୍କୁ ଦେଉଛି, ବିକୁଛି। ଆଉ ଶୋଧୁଛି ତାର ଛାତ ଉପରେ, ଦାଣ୍ଡରେ ଏମିତି ଶୋଧୁଛି। ଆଉ
ତା ଦ୍ୱାରା ଆପଣଙ୍କ ଗାଁର ପରିବେଶ
ଆଉ ଆମ ଘରେ ଶୋଧୁଛି ଆମ ନାଁ ଧରିକିରି, ମୋ ପୁଅ ନାଁ ଧରିକି ଡାକୁଛି, ସେ ଅମକ ବାହାରିଛ।
ବୋହୂକୁ ମଧ୍ୟ ଖରାପ ବ୍ୟବହାର
ହଁ, ସେ ଅମକ ବାହାରିଛ, ସେ ଆଡ଼ୁ ସାଡ଼ୁ ଏମିତିଆ ଭାଷା କହୁଛି, କହିପାରିବୁନି ସେ ଭାଷାକୁ।
ଭକ୍ତିଲତା ବାରିକ। ହରେକୃଷ୍ଣ ଜେନା ସେ ଗୋଟେ ହେଉଛି ମଦୁଆ, ମଦ ବେପାର ସେ ବି କରୁଛି। ସେ ବହୁତ ଖରାପ ଭାଷା ବି ଗାଳିଗୁଲଜ କରୁଛି। ତାପରେ ବି ବହୁତ ଝିଅ ବୋହୂ ଏଠି ବି ଚାଲି ପାରୁନାହାନ୍ତି ନା ଯିବା ଆସିବା ବି କରିପାରୁନାହାନ୍ତି। ସମସ୍ତଙ୍କୁ ଖରାପ ଭାଷାରେ ଗାଳିଗୁଲଜ ବି କରୁଛି। ମଦ ପିଇକିନି ବି ଆସିକିନି ମୋତେ ବହୁତ ସେଦିନ 20 ତାରିଖ ଦିନ ରାତିରେ ବହୁତ ଶୋଧାଶୋଧି ଭାଷା କହିବାରୁ ସେଇଠୁ ମୋ ସ୍ୱାମୀ ଆଉ ସହିପାରିଲେନି। ସେ ଯେଉଁ ଭାଷା କହିଲା, ସେଇଠୁ ସେଥିପାଇଁ ଝଗଡ଼ା ହେଇଛି।
ଝଗଡ଼ା ହେଇଛି? ପୋଲିସ ଏଫଆଇଆର ହେଇଛି?
ଆଜ୍ଞା, ମୁଁ ପୋଲିସ ଏଫଆଇଆର ବି ଦେଇଛି।
କେଉଁ ଥାନାରେ ଅଭିଯୋଗ କରିଛନ୍ତି?
ମାର୍ଶାଘାଇ ଥାନା।
ଅଭିଯୋଗ କଲା ପରେ କ'ଣ ଥାନା ଅଧିକାରୀ କ'ଣ ଆପଣଙ୍କୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ନା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ନାଇଁ, କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ। ଆଜିକି ଆସିକି 7 ଦିନ ହେଇଗଲା, ସୋମବାରଠାରୁ ଦେଲୁଣୁ ରାତିରେ, ଏପର୍ଯ୍ୟନ୍ତ କିଛି ସେ ନେଇନାହାନ୍ତି।
ଏବେ ଆପଣ କ'ଣ
ମୁଁ ଦାବି ରଖିବା ପାଇଁ ଚାହୁଁଛି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳୁ।
ମୁଁ ସଞ୍ଜୟ ଲେଙ୍କା, କୁଆଁରପାଳ ବାସିନ୍ଦା। ଆଉ ସେଦିନ ଯେଉଁ ଘଟଣାଟା ଘଟିଲା, ଏ ଜାଗାରେ ମୁଁ ବି ଉପସ୍ଥିତ ଥିଲି। ସେଦିନ ଯେଉଁ ଘଟଣା ଘଟିଲା, ଅଶ୍ଳୀଳ ଭାବରେ ଶୋଧାଶୋଧି କରିବାରୁ ଆର ଟିକେ ହରେକୃଷ୍ଣ ଜେନା ମାନସ ବାରିକି ଶୋଧିଲେ। ଶୋଧିବା ପରେ ତା ପୂର୍ବ ସକାଳର ଘଟଣା ଗୋଟେ ଘଟିଥିଲା। ସେ ଘଟଣାକୁ ନେଇକରି ଗାଁରେ ବି ଭଦ୍ରଲୋକମାନଙ୍କୁ ପଚରା ଉଚରା କଲା। ଭଦ୍ରଲୋକ ତା ବୋଉ ବି ଯାଇଥିଲା ପଚାରିବା ପାଇଁ। ଭଦ୍ରଲୋକ କହିଲେ ନାଇଁ, ଏସବୁ କେସ୍ରେ ଆମକୁ ଆ ଭିତରେ ଡାକନି, ଆମେ ତାଙ୍କ ଘରକୁ ଯାଉନୁ କି କୌଣସି କେସ୍ରେ ମୁଣ୍ଡ ପୁରଉନୁ। ଏସବୁ କହିବା ପରେ ସେଇଠୁ ତାପରେ ସକାଳେ ମନା କଲେ, ଭଦ୍ରଲୋକମାନେ ମନା କଲେ ସବୁ। ଏସବୁ ଭଦ୍ରଲୋକ ମନା କଲା ପରେ ସେଇଠୁ ତାପରେ ସନ୍ଧ୍ୟାବେଳକୁ ଏ ଘଟଣାଟା ଘଟିଲା। ଆଉ ନା, ଗାଁରେ ଏଇ ଯେଉଁ ମଦ ବିକ୍ରି କେସ୍ଟା ଆମର ଇଆ ପୂର୍ବରୁ ସୋସିଆଲ ମିଡ଼ିଆରେ ଆଲୋଚନା ହେଇଛି। ଆମର ଯେଉଁ ବୟାନ ଦେଇଛନ୍ତି ହରେକୃଷ୍ଣ ଜେନା, ଯେଉଁ ଦେଇଛନ୍ତି ବୟାନ ଦେଇଛନ୍ତି, ଯେଉଁ ଆମର ଦୋକାନରେ ମଦ ଆଉ ଗଞ୍ଜେଇ ବିକ୍ରି, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା କଥା, ମନଗଢ଼ା କାହାଣୀ। ମଦ ତାଙ୍କ ଘରେ ପିଇବା ଚାଲିଛି, ବହୁତ ଲୋକ ଆସି ମଦ ଗଞ୍ଜେଇ ଫଞ୍ଜେଇ ଭଲ ମନ୍ଦ ଟଣାଟଣି ଏନ୍ ଟେନ୍ ଚାଲିଛି ସେ ଘରେ। କିନ୍ତୁ ଏଇଟାକୁ ଲୋକଲୋଚନକୁ ବଦନାମ କରିବା ପାଇଁ ପ୍ରତିବାଦ ଯିଏ କଲା ସିଏ ଏବେ ଦୋଷୀ। ଆଉ କ୍ୟାମେରାଟା ଲଗା ହେଇଛି ପୁରା ଦୁଆର ମୁହଁକୁ। ଏଠି ଝିଅ ବୋହୂମାନେ ଏଠି ଛାତି ପେଟ ଦେଖେଇକିରି ଚାଲିବା ତାଙ୍କର ଗୋଟେ ଅଭ୍ୟାସ। ଏମାନେ ଦେଖୁଛନ୍ତି ଯେ କ୍ୟାମେରାଟା ଲଗେଇଲେ କେଉଁ ଝିଅର ବୋହୂର ଛାତି ପେଟ ଭଲ ମନ୍ଦ ଦେଖିବା ପାଇଁ ଏସବୁ କ୍ୟାମେରା ଲଗେଇବାର ଗୋଟେ କାରଣ। କ୍ୟାମେରା ଗାଁ ଗହଳିରେ କାହିଁ କ୍ୟାମେରା ଲାଗିବ? କ'ଣ ଏଠି ବେପାର ହେଉଛି? ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପତ୍ର ଗଦା ହେଇଛି, କ୍ୟାମେରାଟା କ'ଣ ପାଇଁ ଲାଗିଛି? ଏ କ୍ୟାମେରା ଉପରେ ଗୋଟେ ଆକ୍ସନ୍ ନିଆଯାଉ। ଏ ସୋସିଆଲ ମିଡ଼ିଆରେ ଆମେ କହୁଛୁ, ଏ କ୍ୟାମେରାଟା ଲଗାଯାଇଛି, ବହୁତ ଲୋକ ବି ହଇରାଣ ହେଉଛନ୍ତି।
ରାଜ୍ୟ ସରକାର ମାକୁ ସମ୍ମାନର ନାରା ଦେଉଥିବା ବେଳେ ପୋଲିସ ପ୍ରଶାସନ ମହିଳାଙ୍କ ସୁରକ୍ଷା ପ୍ରତି ସାମାନ୍ୟତମ ସମ୍ବେଦନଶୀଳ ହେଉନି। ଫଳରେ ଅଭିଯୋଗ କରିଥିବା ମହିଳା ଓ ତାଙ୍କ ପରିବାରବର୍ଗ ଏବେ ଭୟରେ କାଳାତିପାତ କରୁଛନ୍ତି। ତୁରନ୍ତ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। Bureau report, ସୂଚନା ଟିଭି।